ଗୃହ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଏପଟେ ରାଜ୍ୟରେ ଅମଲାତନ୍ତ୍ର ଶାସନ ଚାଲିଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମନ୍ତ୍ରୀ ଯାଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟୁଛନ୍ତି। ସରକାରଙ୍କ ପାଖକୁ କର୍ମଚାରୀ ଯିବେ ନା କର୍ମଚାରୀଙ୍କ ପାଖକୁ ସରକାର ଯିବେ, ସେ ନେଇ ପ୍ରଶ୍ନ କରିଛନ୍ତି ନରସିଂହ। ଦିନ ଦ୍ୱିପ୍ରହରରେ ଗଣତନ୍ତ୍ରକୁ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି। ଆଗକୁ ଏପରି ହେବ ନାହିଁ ବୋଲି କ୍ଷମା ମାଗନ୍ତୁ ମନ୍ତ୍ରୀ ବୋଲି କହିଛନ୍ତି ନରସିଂହ। ଏପଟେ ଏ ପ୍ରସଙ୍ଗକୁ ନେଇ ହୋହଲ୍ଲା ହେଇଛି। ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ମଧ୍ୟ ରହିଛି। ରାଜ୍ୟରେ ଅମଲାତନ୍ତ୍ର ଶାସନ ଚାଲିଛି ବୋଲି ନରସିଂହ କହିଛନ୍ତି। ମନ୍ତ୍ରୀ ଯାଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟୁଛନ୍ତି। ସରକାରଙ୍କ ପାଖକୁ କର୍ମଚାରୀ ଯିବେ ନା କର୍ମଚାରୀଙ୍କ ପାଖକୁ ସରକାର ଯିବେ, ସେ ନେଇ ପ୍ରଶ୍ନ କରାଯାଇଛି। ଦିନ ଦ୍ୱିପ୍ରହରରେ ଗଣତନ୍ତ୍ରକୁ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ନରସିଂହ। ମୁଖ୍ୟ ଶାସନ ସଚିବଙ୍କୁ ବୟନଶିଳ୍ପ ମନ୍ତ୍ରୀ ଭେଟିବା ନେଇ ପ୍ରଶ୍ନ କରିଛନ୍ତି ନରସିଂହ। ନରସିଂହ ପ୍ରଶ୍ନ କରିଛନ୍ତି, କର୍ମଚାରୀ ସରକାରଙ୍କ ପାଖକୁ ଆସିବା କଥା, କିନ୍ତୁ ସରକାର ଏଠି କର୍ମଚାରୀଙ୍କ ପାଖକୁ ଯାଉଛନ୍ତି। ଆଗକୁ ଏପରି ହେବ ନାହିଁ ବୋଲି କହି କ୍ଷମା ମାଗିବା ପାଇଁ ଦାବି କରୁଛନ୍ତି ନରସିଂହ ମିଶ୍ର। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ କରିବା, ଚେକ୍ ଦେବା, ଏ ପ୍ରସଙ୍ଗକୁ ନେଇ ଗୃହରେ କେତେ ତମ୍ବି ତୋଫାନ ହେଇଛି ଆଉ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସରକାରଙ୍କ ଉପରେ କେମିତି ବର୍ଷିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଆଜିର ଦିନରେ ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା, ପ୍ରଶ୍ନକାଳ ଆରମ୍ଭରୁ ହିଁ ବୁକ୍ ସର୍କୁଲାର 47 ପାଳନ ନେଇ ତୁମ୍ବି ତୁଫାନ ହୋଇଥିଲା ଏବଂ ପ୍ରଶ୍ନକାଳ ମଧ୍ୟ କହିବାକୁ ଗଲେ ବାତିଲ କରିଦିଆଯାଇଥିଲା। ଦେଖିବାକୁ ଗଲେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେଇ ପ୍ରଶ୍ନକାଳ ଆରମ୍ଭରୁ ହିଁ ଲକ୍ଷ୍ମଣ ମୁଣ୍ଡା ଯେଉଁଭଳି ଭାବରେ ବଣେଇ ବିଧାୟକ କୋଡ଼େଇର ଯେଉଁ ବିଡ଼ିଓ ଅଛନ୍ତି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଏହି ପ୍ରସଙ୍ଗ ନେଇ ସେ ଗୃହ ମଧ୍ୟରେ ଆସିଥିଲେ ଏବଂ ତାଙ୍କୁ କାହିଁକି ବଦଳି କରାଯାଉ ନାହିଁ ବୋଲି ପ୍ରସଙ୍ଗ ଉଠାଇଥିଲେ। ତେବେ ବାରମ୍ବାର ବାଚସ୍ପତି ମଧ୍ୟ ଏ ନେଇ ହସ୍ତକ୍ଷେପ କରିଥିଲେ, ବାରମ୍ବାର ବାଚସ୍ପତି ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ସେ ଶୁଣିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ ଏବଂ ଗୃହ ମଧ୍ୟଭାଗରେ ଆସିଥିଲେ ଏବଂ ଗୃହ ମଧ୍ୟଭାଗରେ ଆସି ହଟ୍ଟଗୋଳ କରିଥିଲେ। ସେହି କାରଣରୁ ବାଚସ୍ପତି ଗୃହକୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଏବଂ ଦେଖିବାକୁ ଗଲେ ପ୍ରଶ୍ନକାଳ ମଧ୍ୟ ବୁକ୍ ସର୍କୁଲାର 47 ଯେଉଁଭଳି ଭାବେ ପାଳନ କରାଯାଉ ନାହିଁ ଏବଂ ଅଧିକାରୀମାନେ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ମାନୁନାହାନ୍ତି, ଏହି ପ୍ରସଙ୍ଗରେ ଗୋଟାଏ ପ୍ରକାର ବନ୍ଦ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳ ଆରମ୍ଭରୁ ହିଁ କଂଗ୍ରେସ ବିଧାୟକ ଦଳ ନେତା ବିଭିନ୍ନ ପ୍ରସଙ୍ଗ ଯଦିଓ ଉଠାଇଥିଲେ, କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ରହିଥିଲା କି ଯେଉଁଭଳି ଭାବରେ ବୟନଶିଳ୍ପ ମନ୍ତ୍ରୀ କିଭଳି ଭାବରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି, ଏହି ପ୍ରସଙ୍ଗ ଉଠାଇଥିଲେ। କାହିଁକି ସରକାର ଅମଲାତନ୍ତ୍ର ପାଖକୁ ଯାଉଛି ଏବଂ ଅମଲାତନ୍ତ୍ର ସରକାର ଚାଲିଛି ବୋଲି ସିଧାସଳଖ ଅଭିଯୋଗ ଆଣିଥିଲେ ଏବଂ ଏହାକୁ ମଧ୍ୟ ଶାସକ ଦଳ ପକ୍ଷରୁ ବିରୋଧ କରାଯାଇଥିଲା। ଏବଂ ଯେହେତୁ ନରସିଂହ ମିଶ୍ର ଏହି କଥା ଉଠାଇଥିଲେ, ପରବର୍ତ୍ତୀ ସମୟରେ ବିଜେପିର ସଦସ୍ୟମାନେ ତାଙ୍କ ସହିତ ମଧ୍ୟ ସହମତି ପ୍ରଦାନ କରିଥିଲେ। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ରହିଥିଲା, ବିଭିନ୍ନ ପ୍ରକାର ପ୍ରସଙ୍ଗ ଯଦିଓ ଉଠାଇଥିଲେ ନରସିଂହ ମିଶ୍ର, କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ରହିଥିଲା କି କିଭଳି ଭାବରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଭେଟିଥିଲେ। ଏବଂ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଯେତେବେଳେ ଉଠାଇଥିଲେ, ଗୋଟେ ପ୍ରକାର ଶାସକ ଏବଂ କଂଗ୍ରେସ ସଦସ୍ୟଙ୍କ ଭିତରେ ହଟ୍ଟଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ବିଜେପି ସଦସ୍ୟମାନେ ମଧ୍ୟ ସେଥିରେ ଯୋଗ ଦେଇଥିଲେ ଏବଂ ଯେଉଁଭଳି ଭାବରେ ବୁକ୍ ସର୍କୁଲାର 47 କଥା ଉଠାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି ସଚିବ, ଏଭଳି କଥା ପ୍ରସଙ୍ଗ ଉଠାଇଥିଲେ। ଏବେ ତେଣୁ ଏହାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହାକୁ ବିରୋଧ କରିଥିଲେ। କାହିଁକି ସେ ମନ୍ତ୍ରୀ ମାନେ ବୋଲି କହିଛନ୍ତି, ଯଦି ମନ୍ତ୍ରୀଙ୍କୁ କୁହନ୍ତୁ ବା ସ୍ପେସିଫିକ୍ କୁହନ୍ତୁ, କାହିଁକି ମନ୍ତ୍ରୀମାନେ କହୁଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ।
ତେବେ ଏଇ ଯେଉଁ ଫଟୋ କଥା ମଧ୍ୟ ଉଠିଥିଲା କି କିଭଳି ଭାବରେ ମନ୍ତ୍ରୀମାନେ ନମସ୍କାର କରୁଛନ୍ତି ବା ଆନୁଗତ୍ୟ ପ୍ରକାଶ କରୁଛନ୍ତି ସଚିବଙ୍କ ପ୍ରତି, ଏ କଥା ମଧ୍ୟ ବିରୋଧୀମାନେ ଉଠାଇଥିଲେ ଏବଂ ବିଜେପି ପକ୍ଷରୁ ମଧ୍ୟ ଫଟୋ ଦେଖାଯାଇଥିଲା କି ଯେଉଁ ବିଧାୟକ ଏବଂ ଯେଉଁ ମନ୍ତ୍ରୀମାନେ ଆନୁଗତ୍ୟ ପ୍ରକାଶ କରିଛନ୍ତି, ଏ ଫଟୋ ଦେଖାଇ ମଧ୍ୟ ଶାସକ ଦଳ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଦେଖାଇଥିଲେ। ତେଣୁ ନିଶ୍ଚିତ ରୂପରେ ବୁକ୍ ସର୍କୁଲାର 47 କଥାକୁ ନେଇ ଦିନ ତମାମ ଯଦି ଆମେ କହିବା ଗୃହରେ ହଟ୍ଟଗୋଳ ଲାଗି ରହିଥିଲା ଏବଂ କିଭଳି ଭାବରେ ଶାସକ ଦଳ ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା ଏବଂ ସେଥିପାଇଁ ଗୃହକୁ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବରେ ଆଲୋଚନା ହେଉଥିଲା, ଯାହାକି ଶୂନ୍ୟକାଳରେ ଆଲୋଚନା ହେବାର ପ୍ରସଙ୍ଗ ମଧ୍ୟ ରହିଥିଲା। ତେବେ ପ୍ରଥମତଃ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, ଯେଭଳି କି ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର କଥା କୁହନ୍ତୁ, ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ ଗୋଟା 10,000 ଟଙ୍କାରେ ମିଳୁଛି, ବଲାଙ୍ଗୀର କଥା ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ନବଦାସ ହତ୍ୟାକାଣ୍ଡର ଯେଉଁଭଳି ଭାବରେ 50 ଦିନ ହେଲାଣି କିନ୍ତୁ କୌଣସି ଫଳାଫଳ ଆସୁନାହିଁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦିଗହରା ହୋଇଛି ବୋଲି ଅଭିଯୋଗ ଆଣିଥିଲେ। ଏଇସବୁ ପ୍ରସଙ୍ଗ ଉଠାଇଥିଲେ। କିନ୍ତୁ ଦେଖିବାକୁ ଗଲେ ସବୁଠାରୁ ବଡ଼ କଥା ରହିବ କି ଯେତେବେଳେ ନରସିଂହ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା, ଯେଉଁଭଳି ଭାବେ ପ୍ରସଙ୍ଗ ଉଠାଇଥିଲେ ଯେ ବୁକ୍ ସର୍କୁଲାର 47 ପାଳନ କରାଯାଉ ନାହିଁ ଏବଂ ଲକ୍ଷ୍ମଣ ମୁଣ୍ଡାଙ୍କ କଥା ମଧ୍ୟ ସେ ପ୍ରାରମ୍ଭରୁ ହିଁ କହିଥିଲେ କି କିଭଳି ଭାବରେ ବିଧାୟକ, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ କୋଇଡ଼ାର ବିଡ଼ିଓ ଦୁର୍ବ୍ୟବହାର କରିଛନ୍ତି ଏବଂ ସେହି ପ୍ରସଙ୍ଗକୁ ନେଇ ସେ 3 ଦିନ ଧରି ଗୃହରେ ଉତ୍ଥାପନ ଯଦିଓ କରିଛନ୍ତି, କୌଣସି ଠୋସ୍ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ କାହିଁକି ନିଆଯାଇ ନାହିଁ, ଏହି ପ୍ରସଙ୍ଗରେ ମଧ୍ୟ ନରସିଂହ ମିଶ୍ର ବଣେଇ ବିଧାୟକଙ୍କ ସହିତ କଥା ମିଳାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆନୁଗତ୍ୟ କଥା ମଧ୍ୟ ଉଠାଇଥିଲେ ଏବଂ ଯାହାକି ରହିଥିଲା କି କିଭଳି ଭାବରେ ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ମୁଖ୍ୟ ଶାସନ ସଚିବକୁ ଭେଟିଛନ୍ତି, ଏହି ପ୍ରସଙ୍ଗ ଉଠାଇଥିଲେ। ତେବେ ବର୍ତ୍ତମାନ ଯଦି ଆମେ କହିବା, ଯେହେତୁ ବିଧାୟକଙ୍କ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଏବଂ ଶାସକ ଦଳ ମଧ୍ୟରେ ହଟ୍ଟଗୋଳ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଆଜି ବିଭିନ୍ନ ପ୍ରସଙ୍ଗ ବିଧାନସଭାକୁ ଆଚ୍ଛନ୍ନ କରିଛି, ଯାହା ଭିତରେ ଅମଲାତାନ୍ତ୍ରିକ ସରକାର ଚାଲିଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି।